ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଛୋଟ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ମହାପ୍ରଭୁଙ୍କ କୃପାରୁ। ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମାଣବସା ଗୁରୁବାର ଆଉ ଆଜି ମୋର ବ୍ଲଗ୍ ଭିଡ଼ିଓ ଶାଶୁଘରେ। ଯେହେତୁ ଆମ ଘରକୁ ପଳେଇ ଆସିଛି, ଆପଣ ମୋର ଭିଡ଼ିଓ ଦେଖିଥିବେ। ଏଇଠୁ ମୋର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହେବ ଏଥରକ। ଆଶା କରୁଛି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଆପଣଙ୍କର ଆଶୀର୍ବାଦ ନିହାତି ଦରକାର ସାଙ୍ଗମାନେ ଆଗକୁ ଯିବା ପାଇଁ। ହେଇଥିଲା ଭାର, ଆମ ପିଇସି ନାନୀ ପୁଅର ବାହାଘର ହେଇଥିଲା ତ ଭାର ଦେଇଥିଲା, ଚୁଡ଼ା, ଆଳୁ, ପିଆଜ ଏଥିରେ ସବୁ ଦେଇଛି। ଦେଖିକି ଯା ଏପଟକୁ, ନହେଲେ ଖଟ ଉପରକୁ ଆରି। ବସ ସେଠି, ସେଠି ବସିକି ଖା। ମିମି ଖାନା ବିସ୍କୁଟ ଦେବି? ହଉ। ନଡ଼ିଆ ଆଦି ଗଳେଇ ଦେଇଥିଲା ମାଣବସା ପାଇଁ ଦରକାର ବୋଲି। କୁଆଡ଼େ ଯିବୁ? ହଉ, ପାଣି ପିଇଦେ, ଜଲ୍ଦି ଖା। ସେମିତି ପାଣି ବୁଡ଼େଇ ଖାଇବୁ? ହଉ, ପାଣି ପିଇଦେ। ସେଇଟା ସିଏ ଜାଣିବା କଥା ନା, ମୁଁ କ'ଣ କରିବି? ହଁ, ଥୋଇବି। ସାଙ୍ଗମାନେ, ମାର୍ଗଶିର ମାସ ଗୁରୁବାରରେ ମୁଁ ଏଠି ପରିବା ଧୋଇ କରିଦେଇଛି ଡାଲମା କରିବା ପାଇଁ। ଶାଗ ଦେଇଥିଲା ବୋଉ, ଶାଗ ଧୋଇକି ଥୋଇଛି। ଶାଗ ଆମର ଭଜା ହେବ ଟିକେ, ଯେହେତୁ ଆଜି ପୂଜା ହେବ ଗୁରୁବାରରେ। ପରିବା କାଟିଛି, ବୋଉ କହିଲେ ଏକାଥରେ ରାତି ପାଇଁ ରଖିଦେବା ଡାଲମା। ରାତିରେ ତ ଆଜି ଭାତ ଖିଆ ହେବନି, ଯାହା ପୁରୀ କି ପରଟା ଯିଏ ଯାହା ଖାଇଲେ। ପରିବା କାଟିଦେଇଛି, ଏଠି ପାଣି ବସେଇଛି ଡାଲମା କରିବା ପାଇଁ। ଖାଇକି ଛାଡ଼ିକି ଗଲେ।
ଭାତ
ନା, ଭାତ ଥୋଇ ଦେଇକି ଆସ। ମୁଁ ମୁଠାଟେ ନେଇଯିବି, ତମେ ଥୋଇଦିଅ। ତ ରାତିକି ଖାଇବି ସେତିକି ତ ମାନେ ନେଇଯାଅ, ଥୋଇଦିଅ। ତାଙ୍କୁ ଦେଇଥିଲି ଖାଇବାକୁ, ସେ ଛାଡ଼ିଛନ୍ତି, ମୁଁ ସେଇଥିରେ ଖାଇଦେବି। ଆଉ ଟିକେ ଭାତ ନେଇ ଆସିଲେ ଖାଇଦେବି ଆଉ। କ'ଣ ଧୋଇ ଦଉନ ଘରେ। କାଲି ତ ମୁଁ ଘରୁ ଆସିଲି ହେରି, ଆଜି ଭଲ ଲାଗୁନି କିଛି, ଏକୁଟିଆ ବସିଛି। ଦେଖନ୍ତୁ, ମୋ ଝିଅ ବି ଯାଇଛି କୁଆଡ଼େ ବାହାରକୁ ଟିକେ। ସକାଳ ପାହିଲା ଠାରୁ ରାତି ହେଲା ପର୍ଯ୍ୟନ୍ତ ମୋର ଦିନ ଏଇ ଘର ଭିତରେ ହିଁ ବିତେ ଶାଶୁଘରେ। ଆଜି ଥିଲା ମାର୍ଗଶିର ଗୁରୁବାରର ତୃତୀୟ ପାଳି। ମୋ ମାଆଙ୍କ ପାଇଁ ମାଣ ବସେଇ ପାରିବି କି ନାହିଁ ଆର ପାଳି ମୁଁ ଜାଣିନି ସେ କଥା। ମୋ ଝିଅ ଶୋଇକି ଉଠିକିରି ଯାଇଛି କୁଆଡ଼େ ଦାଣ୍ଡ ଆଡ଼େ। ସନ୍ଧ୍ୟା ହେଇଗଲାଣି ଆସି 5:30। ସନ୍ଧ୍ୟା ବେଳକୁ ଡାଲମା ତ ଦିନର ଥିଲା, କ'ଣ ଟିକେ ରୋଷେଇ କରିବି। ଘର କଥା ଏକୁଟିଆ ବସି ବହୁତ ମନେ ପଡ଼ୁଛି, କାହିଁକିନା ଗୋଟେ ଝିଅ ଜୀବନରେ ଏତେ ବି ସହଜ ନଥାଏ। ଝିଅ ହେବା ଆଉ ବୋହୂ ହେବା ଭିତରେ ବହୁତ ଫରକ। ଝିଅ ସେଟା ସେଜ ପଡ଼ିଛି ତୋ ପାଇଁ। ସାଙ୍ଗମାନେ, ଝିଅ ପାଇଁ ମୁଁ ସେଜ ପକେଇ ଦେଇଛି ଶୁଆଇବି ବୋଲିକା, ତାକୁ ଦେଖିପାରୁଥିବେ। ତାପରେ ଗୋଟେ ଲୁଗା ବି ପକେଇ ଦେଇଛି। ରାତିରେ ଛୋଟ ପିଲାଟା ମୁତାମୁତି କରୁଛି, ତାକୁ ଖୁଆଇ ଦେଇଛି ଭାତ ଡାଲମା। ଆଉ ତା ବାବା ତ କୁଆଡ଼େ ଯାଇଛନ୍ତି ବାହାରକୁ, ଆସିନାହାନ୍ତି। ସେ ଆସିଲେ ଖାଇବେ। ଆଉ ଖାଇବା ପିଇବା ଝିଅ ହଇରାଣ କରୁଛି ଗୋଟେ ଦୁଷ୍ଟାମି, ଛୋଟ ପିଲାଟା, ତାକୁ ଧରି ଭିଡ଼ିଓ କରିବାକୁ ପଡ଼ୁଛି ଗୋଟେ ହାତରେ ଫୋନ୍ ଧରି, ବହୁତ ହଇରାଣ କରୁଛି ସେ। ସେଥିପାଇଁ ଖାଇବା ଭିଡ଼ିଓ ମୁଁ କରିପାରିଲିନି ରାତିର। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ସଦା ସର୍ବଦା। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ସଦା ସର୍ବଦା। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।